କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବଟ୍ ସାନ ପୁଅର ଟିକେ ଦେହ ଖରାପ ଏବେ ଚାଲିଛି, ଖାଲି ବାନ୍ତି କରୁଛି। ତ ଟିକେ ତା ପାଇଁ ଟେନସନ୍ରେ ଅଛି ମୁଁ। ତ ସେ ଏବେ ଜିଦି କଲା ବାହାରକୁ ବୁଲିଯିବ, ତ ବାହାରକୁ ଛାଡ଼ି ହେବନି। ମୁଁ ତାକୁ ଛାତ ଉପରକୁ ଟିକେ ନେଇ ଆସିଛି। ଦେଖନ୍ତୁ, ସେ ସାଇକ୍ଲିଂ କରୁଛି। ବେବି, ବାବା, ହାଇ କର। ହାଇ।
Baby.
Baby କାଇଁ? ବେବି
Mama.
ଓ ଆଚ୍ଛା ବେବି, ନାଇଁ ନାଇଁ ନାଇଁ, ଏଇଟା ଗି ପା ଧନ। ଛି, ଦେଖ ଦେଖ, ତୁ ଗଲୁ ଖେଳିବୁ, ତୁ ଖେଳିବୁ। ଦେଖ ଦେଖ ଦେଖ, ଏପଟେ ଏପଟେ କିଏ, ଏପଟେ କିଏ? ଇସ୍, ନମସ୍କାର କରିଦେଲୁ ବାବା।
Ka ka.
ହଁ, ସେ ଖାଇବେନି, ଖାଇବେନି ସେମାନେ ଏଇଟା।
Baby.
ହଁ, ବେବି ଖାଇବାକୁ ଦଉଛି। କଣ କଣ ଖାଇବାକୁ ଦଉଛି?
Baby.
Baby କଣ କଣ ଖାଇବାକୁ ଦଉଛି?
Ka.
ଏଇଟା ଖାଇବେନି କେହି, ଏଇଟା ଗିଗି ଗୁଡା।
Baby.
Baby ଯେ ବେବି ଗିଗି ଦଉଛି ପା ଖାଇବାକୁ। ଏଇଟା ଗିଗି ଗୁଡା।
Baby.
ହଁ, ବେବି ଏଇଟା ଖାଇବାକୁ ଦଉଛି।
Baby.
Baby ଦଉଛି। ହଉ, ଖୁଆଇଦେ, ଖୁଆଇଦେ।
Ka.
ହଁ।
Baby.
Baby. ଆଉ ବେବି ନମ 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 କେମିତି କରେ? ହେମିତି ନାଇଁ, ପାଦ ତଳେ ନାହିଁ, ପାଦ ତଳେ ନାହିଁ, ହେମିତି ନାହିଁ। କେମିତି ନମସ୍କାର କରିଦେଲୁ? ନମସ୍କାର, ନମ ନମ ବାବା, ଏମିତି ଦେଖେ ବେବି।
Ka.
ନାଇଁ, ସେ ଖାଇବେନି।
Baby.
ହଁ, ସେମାନେ ଖାଇବେନି।
Baby. Ka.
ଖାଇବେନି।
Baby.
ଖାଇବେନି, ଖାଇବେନି।
Baby.
Baby ଡାକୁଛି, ଶୁଣୁନାହାନ୍ତି କି? କେହି ଶୁଣୁନାହାନ୍ତି।
Baby.
Baby କଥା କେହି ଶୁଣୁନାହାନ୍ତି। ପୁରା ଝଡ଼ିଗଲାଣି, ପତଳା ହେଇଗଲାଣି। ଟିକେ ନମସ୍କାର କରିଦେଲୁ ବାବା, ନମସ୍କାର ଟିକେ ନମ ନମ କର। ଆଉ ସବୁ କହିବେ ଗନ୍ଧିଆ ବାବା, ବେବିଟା ଭଲ ନୁହେଁ। ଟାଟା, ବାଇ ବାଇ କହ।
Baba.
ବାବା, ବାଇ ବାଇ କହିଲେ ବାବା। ଓ ଟାଟା କହ, କହ ଟାଟା। ଓ।
Do.
ଧରିବି? ହଉ ଚାଲ, ଆମେ ଯିବା ତଳକୁ, ଚାଲ। ହଁ, ତଳକୁ ଯିବା, ତଳକୁ ଯିବା। ଓ ଥୁ।
Baby.
Baby ଥୁ କରିଦେଲା।
Baby.
ଏଇଟା ବେବି। ହାଇ କରିଦେ ବେବି, ଆଉ ଥରେ ହାଇ କରିଦେ। ଏ ବାବା, ଛି।
Baby.
ଛି, ବେବି ଖାଲି ଗନ୍ଦା କରୁଛି। ଛି, ଚୁପ୍। ଖାଲି ଖାଲି ମାଡ଼ ଏଠିକି ମାଡ଼, ବେବି ଖାଲି ମାଡ଼। ଏଇ ବେବି ଦେଖ, ମାମା ରାଗିଲାଣି, ମାମା ରାଗିଛି ଏଇଠି ଦେଖ। ମିଛ କାନ୍ଦ, ମିଛ କାନ୍ଦ, ମିଛ କାନ୍ଦ।
Baby.
Baby କାନ୍ଦୁଛି। ହଉ ହେଲା, ହେତିକି ହେତିକି ବେବି କାନ୍ଦ, ହେତିକି କାନ୍ଦ। ହସିଦେଲ ବେବି, ବେବି ଟିକେ ହସିଦେଲ। ହସୁଛି ବେବି। ତ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ରଜର ସଜବାଜକୁ ନେଇକି ଗୋଟେ ଟିପ୍ସ ନେଇ ଆସିଛି। ଆପଣ କେମିତି ବିନା ମାର୍କେଟରୁ କିଛି କେମିକାଲ ବାଲା ପ୍ରଡ଼କ୍ଟ ନ କିଣି ଘରେ କେମିତି ଘରେ ଥିବା ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆପଣ କେମିତି ଫେସିଆଲ କରିପାରିବେ, ମୁଁ ସେଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି। ତ ମୁଁ ଆପଣଙ୍କୁ ଭିଡ଼ିଓଟି କରିକି ଆପଣଙ୍କୁ ଦେଖେଇବି। ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋର ଏଇଟା ଫାଷ୍ଟ ଫାଷ୍ଟ ମୁଁ ଭିଡ଼ିଓ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି, ତ ଟିକେ ନର୍ଭସ୍ ରହୁଛି, କଥା ଠିକ୍ସେ ଭଲରେ କହିପାରୁନି। ତ ଯଦି ମୁଁ କିଛି ଇଆଡ଼ୁ ଆଡ଼ୁ କରିଥାଏ ତାହେଲେ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା କେମିତି ଆମେ ରଜ ପାଇଁ ସଜବାଜ।
ତ ଫ୍ରେଣ୍ଡ, ମୁଁ ଏବେ ଆପଣମାନଙ୍କ ପାଇଁ ସେଇ ଫେସିଆଲର ଟିପ୍ସଟି ନେଇ ଆସିଛି।
ହେଇପାରିବା।
ଆପଣ କେମିତି ବିନା କେମିକାଲର କିଛି ଜିନିଷ ପ୍ରଡ଼କ୍ଟ ୟୁଜ୍ ନ କରି ଘରେ କେମିତି ଇଜିଲି ଫେସିଆଲ କରିପାରିବେ। ତ ଲକଡାଉନ୍ ବି ଚାଲିଛି, ଆମେ କେମିତି ନ୍ୟାଚୁରାଲ ସ୍କିନ୍ ପାଇବା। ଚାଲନ୍ତୁ, ମୁଁ ଏବେ ମୋର ଫେସିଆଲ ଷ୍ଟାର୍ଟ କରିବି। ତ ଆପଣ ଫାଷ୍ଟ ମୁଁ ନେଇ ଆସିଛି କେମିତି ଆମେ ସ୍କ୍ରବ୍ କରିବା, କେମିତି ବ୍ଲିଚ୍ କରିବା ଆଉ କେମିତି ଆମେ ଫେସ୍ ପ୍ୟାକ୍ ରେଡ଼ି କରିବା। ତ ମୁଁ ବ୍ଲିଚ୍ ପାଇଁ ଆଉ ସ୍କ୍ରବ୍ ପାଇଁ, ଫେସ୍ ପ୍ୟାକ୍ ପାଇଁ କ'ଣ କ'ଣ ଜିନିଷ ନେଇଛି ଆପଣମାନଙ୍କ ସହିତ ଏବେ ମୁଁ ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଏବେ କ'ଣ କ'ଣ ଜିନିଷ ନେଇଛି ଦେଖିନେବା।
ତ ଚାଲନ୍ତୁ ଆମର ସ୍କ୍ରବ୍ର ପେଷ୍ଟ ରେଡ଼ି କରିବା। ତ ଏଥିପାଇଁ ମୁଁ ଗୋଟେ ଚାମଚର ସୁଜି ନେଇଯାଇଛି।
ଆଉ ଗୋଟେ ଚାମଚର ମହୁ ନେଇଛି। ମହୁ ଆମ ସ୍କିନ୍ରେ ଲାଇଟିଂ ଆଉ ଗ୍ଲେଜ୍ ଦେବା ପାଇଁ ବହୁତ ସାହାଯ୍ୟ କରେ। ତ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ୟାକୁ ଭଲ ଭାବରେ ମିକ୍ସ କରି ପେଷ୍ଟ ରେଡ଼ି କରିନେବା। ତ ଏଇଭଳି ଭାବରେ ଆମେ ସ୍କ୍ରବ୍ କଲେ ଆମ ମୁହଁରେ ଯେଉଁ ଡଷ୍ଟ ଗୁଡ଼ିକ ଥାଏ ଆଉ ବ୍ଲାକ୍ ହେଡ଼୍ସ ଥାଏ, ସେ ଇଜିଲି ବାହାରି ଆସେ। ଏବେ ଆମର ସ୍କ୍ରବ୍ର ପେଷ୍ଟ ରେଡ଼ି ହେଇଗଲା। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ।
Captain, turn your lover to a op. Ayy, I'm in the island on a Wednesday, laid back, coolin', kicking feet up like a sensei.
ତ ଏବେ ଆମର bleach ପାଇଁ paste ready କରିବା। ତ ବ୍ଲିଚ୍ ପାଇଁ ବି ମୁଁ ଗୋଟେ ଚାମଚର ମହୁ ନେଇଛି
Juju hit my line like what you want, babe. Hit her with the script like working out with Hervey. No way, I'm at the gym, you at the gym.
ଆଉ ଲେମ୍ବୁକୁ ନେଇଛି, ଗୋଟେ ଚିରୁଡ଼ା ଲେମ୍ବୁ।
It's a small world, I might just have to link with you and him.
ଲେମ୍ବୁରେ ଆମର Acid ଅଂଶ ଥାଏ, ତ ଆମର ବାକି ଯେଉଁ ମଇଳା ଗୁଡ଼ା ଥିବ ମୁହଁରେ, ତାକୁ ସେ ପୋଡ଼ିଦିଏ।
Look up at this girl like, let me get my words right. Cause if she catch me with you, then we going down like Suge Knight. I got a plan, you take your bag like that, then we gon' hit that gas. Make a U-turn 100 miles on the 90, gotta pray to God that we just do not crash.
ତ ଏବେ ଆମେ ୟାକୁ mix କରିନେବା।
Okay, doke, acting no C like I just tried. Hey, shorty the school to my rock, and I'm not talking about Jack Black. Hey, what you do when you doing something you not supposed to do, thinking it's gon' shield the one you love like they bulletproof.
ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ mix କରିଦେଇଛି। ଆମର ଏବେ ରେଡ଼ି ହେଇଗଲା ବ୍ଲିଚ୍ର paste.
Just like Paul Pierce, all lie when they know the truth. Hey, all cry in the end when she leave and she take your juice. Hey, I'm rolling clean off a beam in the drop. Voices in my head, they telling me to stop.
ଏଥିରେ ଆଉ ଟିକେ ହଳଦୀ ଗୁଣ୍ଡ ଆପଣ Add କରିନେବେ।
Ayy, got 20 G's for the keys to the. What do you do when Captain turn your lover to a op? Ayy, I'm rolling clean off a beam in the drop.
ଏବେ ପୁରା ରେଡ଼ି ହେଇଯାଇଛି ଆମ ବ୍ଲିଚ୍ର paste.
Voices in my head, they telling me to stop. Ayy, got 20 G's for the keys to the. What do you do when Captain turn your lover to a op?
ଏବେ ଆମର ଫେସ୍ ପ୍ୟାକ୍ ରେଡ଼ି କରିବା। ତ ଏଥିପାଇଁ ମୁଁ ଗୋଟେ ଚାମଚର କ୍ଷୀର ନେଇଛି, ଆପଣ କଞ୍ଚା କ୍ଷୀର ନେବେ।
Yeah,
ଏଥିରେ ମୁଁ 4-5 ଟୋପା ନଡ଼ିଆ ତେଲ ପକାଇଛି। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣ ଏଠି ତେଲ ଆଡ଼୍ କରିବେନି।
yeah, 17.
ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ,
Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the.
ଚିରୁଟେ ଲେମ୍ବୁର ରସ,
What do you do when Captain turn your lover to a op? Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op?
ଗୋଟେ ଚାମଚର Aloe vera jail.
Hey, I'm rolling clean off a beam in the drop.
ଆପଣ କିଛି ବି ଆଲୋଭେରା jail ନେଇପାରିବେ, ଡାଇରେକ୍ଟ ଆଲୋଭେରାରୁ କାଟିକି ଆପଣ ନେଇପାରିବେ ବି।
Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op?
ଗୋଟେ ଚାମଚ ବେସନ।
Hey, I'm rolling clean off a beam in the drop.
ୟାକୁ ଆମେ ଭଲ ଭାବରେ Mix କରିନେବା। ଆଳୁ ରସ ମୁହଁରୁ ଦାଗ ହଟାଇବା ପାଇଁ ବହୁତ ସାହାଯ୍ୟ କରେ।
Voices in my head, they telling me to stop. Hey, got 20 G's for the keys to the.
ଆପଣ ଏଥିରେ ଚାହିଁଲେ ଆଳୁ ରସ ବି ଆଡ଼୍ କରିପାରିବେ।
What do you do when Captain turn your lover to a op?
ତ ଆମର ଫେସ୍ ପ୍ୟାକ୍ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ କମ୍ ଜିନିଷକୁ ନେଇକି ଆମ ଫେସିଆଲ କିଟ୍ ପୁରା ରେଡ଼ି। ତ ଆମର scrub ready, bleach ready, face pack ବି ରେଡ଼ି। ତ ଚାଲନ୍ତୁ ଆମେ ୟାକୁ ନେଇକି ଆମର ଫେସିଆଲ ଷ୍ଟାର୍ଟ କରିବା। ଦେଖନ୍ତୁ, କେତେ କମ୍ ଖର୍ଚ୍ଚରେ ଆମର ଫେସିଆଲ ପ୍ୟାକ୍ ରେଡ଼ି ହେଇଗଲା। ତ ଫାର୍ଷ୍ଟ ଆମେ ମୁହଁକୁ ଭଲ ଭାବରେ ସଫା କରିନେବା, ଗୋଟେ ଟାୱେଲରେ ପୋଛି ନେବା। ତାପରେ ସ୍କ୍ରବ୍ କରିଥିବା ପେଷ୍ଟକୁ ମୁହଁରେ ଚାରିଆଡ଼େ ଲଗେଇ ନେବା। ଦେଖନ୍ତୁ, ୟାକୁ ଲଗେଇକି ଏଇଭଳିଆ ହାଲକା ମସାଜ କରିବେ, ବେଶୀ ଜୋରରେ ମସାଜ କରିବେନି। ତ ହାଲକା ହାଲକା ଗାଲ, ନାକ, ବେକ, ତ ଚାରିଆଡ଼େ ଆପଣ ଏମିତି ମସାଜ କରିନେବେ ହାଲକା ହାଲକା। ଯେତେବେଳେ ଆମ ସ୍କ୍ରବ୍ଟା ଅଠା ହେଇଯିବ, ପୁରା ମହୁ ମୁହଁରେ ଭେଦିଯିବ, ଆମେ ଆଉ ଟିକେ ସ୍କ୍ରବ୍ର ପେଷ୍ଟ ନେଇକି କରିବା। ଦେଖନ୍ତୁ, ଆଉ ଟିକେ ଟିକେ ଏମିତି ଲଗେଇଦେବେ।
ତାପରେ ତାକୁ ବି ସେମିତି ହାଲକା ମସାଜ କରିନେବେ। ତ ଦେଖନ୍ତୁ, ମୁଁ ମସାଜ କରିନେଇଛି। ୟାକୁ 5ରୁ 10 ମିନିଟ୍ ଛାଡ଼ିଦେଇ ୟାକୁ ଭଲ ଭାବରେ ଧୋଇ ନେବେ। ତ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମୁହଁ ଧୋଇ ନେଇଛି। ଏବେ ତାକୁ ଟାୱେଲରେ ପୋଛି ନେବେ। ତ ମୁଁ ଭଲ ଭାବରେ ମୁହଁକୁ ପୋଛି ନେଇଛି। ଏବେ ଆମର ବ୍ଲିଚ୍ର ରଖିଥିବା ପେଷ୍ଟକୁ ମୁହଁରେ ଲଗେଇ ନେବା। ତ ଦେଖନ୍ତୁ, ଆପଣ ଏମିତି ମୁହଁରେ ଆପ୍ଲାଏ କରିନେବେ। ତାପରେ ୟାକୁ ବି ଆମେ 15 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା। ସେ ବ୍ଲିଚ୍ର ପେଷ୍ଟରୁ ଅଳ୍ପ ଅଳ୍ପ ନେଇକି ମୁହଁରେ ଯେତେବେଳେ ସେଇଟା ଭଲ ଭାବରେ ଭେଦିଯିବ, ତାପରେ ଅଳ୍ପ ଅଳ୍ପ ସେଥିରୁ ନେଇ ପୁଣି ଥରେ ମସାଜ ଷ୍ଟାର୍ଟ କରିବା। ଏମିତି 15 ମିନିଟ୍ ଯାଏ ଆମର ମସାଜ କରିବା। ତ ଦେଖନ୍ତୁ, ମୁଁ ମସାଜ କରିଦେଇଛି। ଏବେ ୟାକୁ ବି 5 ମିନିଟ୍ ଶୁଖିବାକୁ ଛାଡ଼ିଦେବା। ତ ମୋର ଶୁଖିଯାଇଛି। ଏବେ ତାକୁ ଭଲ ଭାବରେ ମୁହଁ ଧୋଇଦେବା। ମୁଁ ଭଲ ଭାବରେ ମୁହଁ ଧୋଇ ଦେଇଛି। ଏବେ ୟାକୁ ପୁଣି ଥରେ ଟାୱେଲରେ ଆମେ ପୋଛି ନେବା। ଭଲ ଭାବରେ ଶୁଖା କରି ପୋଛି ନେବା। ଦେଖନ୍ତୁ, ମୋ ସ୍କିନ୍ ଏବେ ବି ଗ୍ଲେଜ୍ କଲାଣି। ତେବେ ଆମେ ଫେସ୍ ପ୍ୟାକ୍କୁ ଆପ୍ଲାଏ କରିନେବା ଫେସ୍ରେ। ତ ଦେଖନ୍ତୁ, ଆପଣ ଚାରିଆଡ଼େ ଫାଷ୍ଟ ଫେସ୍ ପ୍ୟାକ୍କୁ ଲଗେଇ ନେବେ। ମୁଁ ଏବେ ଭଲ ଭାବରେ ଚାରିଆଡ଼େ ଲଗେଇ ନେଇଛି। ଏବେ ୟାକୁ ଆମେ ଭଲ ଭାବରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା। ତ ସେମ୍ ପ୍ରୋସେସ୍ରେ ଆମେ ମସାଜ କରିବା। ଯେତେବେଳେ ମୁହଁ ପୁଣି ଶୁଖିଯିବ, ତ ପୁଣି ଆମେ ସେଥିରୁ ଟିକେ ଟିକେ ନେଇ ଫେସ୍ରେ ଲଗେଇ ଭଲ ଭାବରେ ମସାଜ କରିବା। ଦେଖନ୍ତୁ, ମୁଁ ହାତ କେଉଁ ଭଳିଆ ଭାବରେ ରଖିକି ମସାଜ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ମସାଜ କରିବେ। ଏବେ ହାତ ଦୁଇଟିକୁ ଏମିତି କରି ମସାଜ କରିବେ। ଦେଖନ୍ତୁ, ଏବେ ଆମ ମସାଜ ସରିଗଲାଣି। ଆମେ ତାକୁ ମୁହଁରେ ଚାରିଆଡ଼େ ଆଉ ଭଲ ଭାବରେ ଲଗେଇ ୟାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ତ 15 ମିନିଟ୍ ପର୍ଯ୍ୟନ୍ତ ଇଏ ଶୁଖିବାକୁ ଲାଗିବ। ଏବେ ମୋ ମୁହଁରେ ସବୁ ଶୁଖିଯାଇଛି।
ତ ୟାକୁ ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଇଛି। ମୋ ସ୍କିନ୍ କେତେ ଗ୍ଲେଜ୍ କରୁଛି, କେତେ ଗ୍ଲୋ କରୁଛି ଦେଖିପାରୁଥିବେ। ତ ଏଇଭଳି ଭାବରେ ଆମେ ଫେସିଆଲ୍ କଲେ ଆମର ଡର ବି ନାହିଁ, କାଳେ କିଛି ଆମ ମୁହଁରେ ଉଠିବ କି କ'ଣ, ତ କିଛି ପ୍ରୋବ୍ଲେମ୍ ନାହିଁ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ମୋ ମୁହଁକୁ ଧୋଇ ନେଇଛି, ଏବେ ଗୋଟେ ଟାୱେଲରେ ପୋଛି ନେଇଛି। ଦେଖନ୍ତୁ କେତେ ଗ୍ଲୋ କରୁଛି ମୋ ସ୍କିନ୍। ତ ଆପଣ ୟାକୁ ମାସକୁ ଥରେ ଲେଖେ ଟ୍ରାଏ କରିପାରିବେ, ଆପଣ ୱିକଲି ବି ଟ୍ରାଏ କରିପାରିବେ ୟାକୁ। ତ ଆମର ବହୁତ କମ୍ ଖର୍ଚ୍ଚରେ ଘରେ ଏତେ ସୁନ୍ଦର ଭାବରେ ଆମର ଫେସିଆଲ୍ ଆମେ କରିପାରିବା। ତ ପାର୍ଲର ଯିବାର ନାହିଁ, ଏଥିରେ ଆମର କିଛି ସାଇଡ଼୍ ଇଫେକ୍ଟ ନାହିଁ, ତ ଆମେ ନ୍ୟାଚୁରାଲ୍ ସ୍କିନ୍ ପାଇପାରିବା। ତ ୟାକୁ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କ ସ୍କିନ୍ ଗ୍ଲୋ କଲା କି ନାହିଁ ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଆଜି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।